ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ଉଚ୍ଛେଦ କରିବା ପାଇଁକା ପ୍ରକ୍ରିୟା ଜାରି ରହିଛି ଏବଂ ତୃତୀୟ ଦିନରେ ଆଜି ମଧ୍ୟ ମଙ୍ଗୁମଠର ଜାରି ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି। ଆଉ ବିରୋଧାଭାସ କଥା ମଧ୍ୟ ଲୋକମାନଙ୍କ ଭିତରେ ମନରେ ଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କ ସହିତ ଆଲୋଚନା କରି ସହମତି ଭିତ୍ତିରେ ତାକୁ କରାଯାଉଛି ବୋଲିକା ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ଯଦି ଦେଖିବା ଅନ୍ୟପଟେ ବି ମଧ୍ୟ ଶ୍ରୀମନ୍ଦିରର ଉତ୍ତର ପଟ ଦିଗପଟରେ ଅବସ୍ଥିତ ଥିବା ଯେଉଁ ସାନଛତା ମଠ, ସେ ସାନଛତା ମଠର ଆଜି ପ୍ରଥମ କରି ତାଙ୍କର ସାନଛତା ମଠର ପଛପଟ ପାର୍ଶ୍ୱରୁ ଭଙ୍ଗାଯାଉଛି ଏବଂ ଏହି ପ୍ରକ୍ରିୟା ବି ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲି ରହିବ। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ସ୍ୱର୍ଗଦ୍ୱାରର ନବକଳେବର ହେବାକୁ ଯାଉଛି। ତ ଆମେ ରହିଛୁ ସ୍ୱର୍ଗଦ୍ୱାରରେ। ମୁଁ ସୋମନାଥକୁ କହିବି, ଦେଖୁଛନ୍ତି ଆପଣ ସ୍ୱର୍ଗଦ୍ୱାରର ଗତକାଲି ଏଇ ଯେଉଁ ଘରଟି ଥିଲା ପଥଶ୍ରାଦ୍ଧ ଘର, ସେ ପଥଶ୍ରାଦ୍ଧ ଘରଟି ବହୁତ ପୁରୁଣା ଘର ଥିଲା, ସେ ପୁରୁଣା ଘରଟିକୁ ଭାଙ୍ଗି ଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ନୂଆ ଘର ବି କରାଯାଇଥିଲା, ଯେଉଁଥିରେ କି ପୌର ସଂସ୍ଥାର କାର୍ଯ୍ୟାଳୟ ଚାଲୁଥିଲା ଏବଂ ତା ସହିତ ସେଇ ପିଣ୍ଡିରେ ବସିକିରି ପଥଶ୍ରାଦ୍ଧ ବ୍ରାହ୍ମଣମାନେ କରୁଥିଲେ। କିନ୍ତୁ ଯେହେତୁ ସୂଚନା ଥିଲା, ଯେହେତୁ ସମୁଦ୍ର କୂଳଠାରୁ ଇଏ ଉଚ୍ଚା ରହିଛି, ଦୁଇଟା ଷ୍ଟେୟାର କରାଯାଇ ତେଲେଙ୍ଗାନା ଷ୍ଟାଇଲରେ, ତେଲେଙ୍ଗାନାରେ ଯେଉଁଭଳି ଭାବରେ ଶବ ସଂସ୍କାର ପ୍ରକ୍ରିୟା କରାଯାଉଛି ତାକୁ ଅନୁଧ୍ୟାନ କରିକିରି ତେଲେଙ୍ଗାନା ଢାଞ୍ଚାରେ ତିଆରି କରିବା ପାଇଁକା ଯୋଜନା ପ୍ରସ୍ତୁତ ହେଇଛି। ତେବେ ଏଇ ଯେଉଁ ପ୍ରଥମ ଷ୍ଟେୟାର ହେଉଛି ସମୁଦ୍ର ବେଳାଭୂମିରେ ଲାଗିଥିବା ଷ୍ଟେୟାର, ତ ଏଇ ଷ୍ଟେୟାରରେ ଆଗ ପ୍ରଥମେ ବିକଶିତ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଉପର ପର୍ଯ୍ୟାୟକୁ ଯିବାର କାର୍ଯ୍ୟକ୍ରମ ଥିଲା। ତେବେ ଯାହା ସୂଚନା ମିଳିଥିଲା ଆମକୁ ଗତକାଲି ଯେ ଏଇ ଯେଉଁ ପୁରୁଣା ଘରଟି ରହିଥିଲା ଯେଉଁଥିରେ ବର୍ତ୍ତମାନ ପଥଶ୍ରାଦ୍ଧ କରାଯାଉଛି, ସେ ପଥଶ୍ରାଦ୍ଧ ବିଲ୍ଡିଂଟାକୁ ଆଜି ଏବେ ନିକଟରେ ତାକୁ ଭାଙ୍ଗିବା ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ଏଇ ସିଧାସଳଖ ଚିତ୍ର, ଯେଉଁମାନେ ଶବ ନେଇକରି ଆସୁଛନ୍ତି ଲୋକମାନେ ସମସ୍ତେ ଆସୁଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏବେ ଯେଉଁ ଜାଗାରେ ଶବଦାହ କରାଯାଉଥିଲା, ସେଇ ଶବଦାହ ଯେଉଁ ଜାଗାରେ ପଥଶ୍ରାଦ୍ଧ କରାଯାଉଥିଲା ସେଇ ଜାଗାଟାକୁ ଯଦି ଭାଙ୍ଗି ଦିଆଯିବ, ତେବେ ବ୍ରାହ୍ମଣମାନେ ଲୋକମାନେ ପଥଶ୍ରାଦ୍ଧ କେଉଁଠି କରିବେ ସେ ନେଇ ବି ମଧ୍ୟ ପ୍ରଶ୍ନ ଉଠୁଛି। ଆପଣ ସିଧାସଳଖ ଦେଖୁଥିବେ ଇଏ ହେଉଛି ଚିମିନି ଭାଟି, ଯେଉଁଟାକି ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ
ଯେଉଁ କଥା ଆପଣ କହିଲେ କି ଯେଉଁଠି ବ୍ରାହ୍ମଣ ମାନେ ବସି ପଥଶ୍ରାଦ୍ଧ କରୁଥିଲେ ସେ ଜାଗାକୁ ଯେହେତୁ ଭଙ୍ଗାଯାଇଛି, ନୂତନ ବା ନବକଳେବର ତାର ହେବା ପୂର୍ବରୁ ସେଥିପାଇଁ ଆଉ କୌଣସି ଜାଗାକୁ ଚିହ୍ନଟ କରାଯାଇଛି କି, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ନାଇଁ ଲିଳିମା, ସେଭଳି କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। କାହିଁକିନା ଯେହେତୁ ଚାରିପଟ ଯାକ ବାଲି ରହିଛି ଏବଂ ଅଳ୍ପ କିଛି ଶୁଖିଲା ଜାଗା ରହିଥିଲା, ପଥଶ୍ରାଦ୍ଧ ଘର ଥିଲା ଏବଂ ତା ପାଖରେ ଯେଉଁ ଘରଟିଏ ଥିଲା, ଚାରିପଟ ଯାକ ମେଲା, କେବଳ ତାରି ଭିତରେ ହିଁ ପଥଶ୍ରାଦ୍ଧ ହେଉଥିଲା। ସେଭଳି କୌଣସି ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି ପାରିପାର୍ଶ୍ୱିକ ବ୍ୟବସ୍ଥା ଅନୁସାରେ ସେଭଳି ଭାବରେ କିଛି କରାଯାଉନି। ଆଉ ମୁଁ ଯେଉଁ ଆପଣଙ୍କୁ ସୂଚନା ଦେଉଥିଲି ଯେଉଁ ଚିମିନି ଭାଟିଟା, ସେ ଚିମିନି ଭାଟିଟା ମାନେ ଅକାମୀ ହୋଇ ପଡ଼ିଗଲା। ରାଜ୍ୟ ପ୍ରଦୂଷଣ ବୋର୍ଡ଼ ପକ୍ଷରୁ ଯେଉଁ ଦିଆଯାଇଥିଲା ଚିମିନି ଭାଟି, ସେ ଚିମିନି ଭାଟିଟିକୁ ନା ସେଥିରେ ଶବ ସଂସ୍କାର ବା ଶବ ସତ୍କାର କରାଯାଇପାରିଲା, ସିଏ ପଡ଼ି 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 ତାର ରକ୍ଷଣାବେକ୍ଷଣ ଅଭାବ ହେତୁ କୌଣସି ପୌର ସଂସ୍ଥାର କର୍ମଚାରୀମାନେ ତାକୁ ଦାୟିତ୍ୱ ନେଲେନି। ସିଏ ଯାହା ଥିଲା ଫନିରେ ସବୁ ତାର ଉପରେ ଉପରେ ସବୁ ଉଡ଼ିଗଲା। ବର୍ତ୍ତମାନ
ଯେଉଁ ଭଙ୍ଗା କାର୍ଯ୍ୟ କରାଯାଉଛି, ଉଚ୍ଛେଦ କାର୍ଯ୍ୟ କରାଯାଉଛି, ତାକୁ ନେଇ ମଧ୍ୟ ସାଧାରଣରେ ବେଶ ପ୍ରତିକ୍ରିୟା ପ୍ରକାଶ ପାଉଛି। ତ ୟାକୁ ନେଇ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ସାଧାରଣ ଲୋକେ?
ନାଇଁ, ବର୍ତ୍ତମାନ ତ ଆମେ ଏବେ ଆସିକିରି ପହଞ୍ଚିଥିଲୁ, କାହିଁକିନା ଯେଉଁ ବ୍ରାହ୍ମଣ ଯେଉଁମାନେ ହୁଅନ୍ତୁ ପଥଶ୍ରାଦ୍ଧ କରୁଛନ୍ତି ବା ଯେଉଁମାନେ ପୌର ସଂସ୍ଥାର ତ କର୍ମଚାରୀ ଏଠି ବିଶେଷ ଭାବରେ କେହି ରହୁନାହାନ୍ତି, ଯେଉଁମାନେ ରହୁଛନ୍ତି କେବଳ ହରିଶ୍ଚନ୍ଦ୍ର ଯୋଜନା ଯେଉଁ ରହୁଛି ଯେଉଁ ଲୋକମାନଙ୍କ ପାଇଁକା, ସେମାନେ ହରିଶ୍ଚନ୍ଦ୍ର ଯୋଜନାରେ କେମିତି ଲୋକମାନଙ୍କୁ ସାମିଲ କରିବେ ସେ ନେଇ ସେମାନେ ସବୁ ବ୍ୟସ୍ତ ଅଛନ୍ତି। ବ୍ରାହ୍ମଣକୁ ଆମେ ମଧ୍ୟ ଖୋଜୁଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁକା, ତ ବ୍ରାହ୍ମଣ ଯେହେତୁ ନାହାନ୍ତି ବର୍ତ୍ତମାନ ସମୟରେ, ତ ଆମେ ତାଙ୍କର ପ୍ରତିକ୍ରିୟା ନେଇପାରିନାହୁଁ।
ନିଶ୍ଚିତ ଭାବରେ ଜାରି ରହିଛି ସ୍ୱର୍ଗଦ୍ୱାର, ବିଶେଷ କରି ସ୍ୱର୍ଗଦ୍ୱାର ନବକଳେବର ପାଇଁ ପ୍ରକ୍ରିୟା ଜାରି ରହିଛି, ଯେଉଁଥିପାଇଁ ଯେଉଁ ପଥଶ୍ରାଦ୍ଧ ଯେଉଁ ଜାଗାରେ କରାଯାଇଥିଲା ତାକୁ ଆଜି ଉଚ୍ଛେଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ଇଏ ରହିଥିଲା ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।